ହାଇ, ନମସ୍କାର friends, welcome to Dishes with Mona। ଆପଣ ସମସ୍ତଙ୍କୁ ମୋ ପରିବାର ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆପଣମାନଙ୍କ ପାଇଁ ମୁଁ ନଡ଼ିଆ ଲଡ଼ୁର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ଏଥିରେ ଗୋଟେ ବଡ଼ ଚାମଚ ଘିଅକୁ ମୁଁ ଆଡ଼୍ କରିନେଲି। ଘିଅ ଗରମ ହେଇସାରିଲା ପରେ ଏଥିରେ ଆପଣ ନଡ଼ିଆକୁ ଆଡ଼୍ କରିନେବେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଏମିତି କୋରିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ରେ କାଟିକି ୟାକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ। ଏଥିରେ ସବୁ ନଡ଼ିଆକୁ ମୁଁ ଆଡ଼୍ କରି ନେଇଛି। ଆକୁ ଭଲ ଭାବରେ ଆମେ ଏଠି ଭାଜି ନେବା। ନଡ଼ିଆକୁ ପୁରା ଭଲ ଭାବରେ ରୋଷ୍ଟ କରିକି ଭାଜିବେ। ନଡ଼ିଆରେ ଯଦି ପାଣି ଅଂଶ ରହିଯିବ, ତାହେଲେ ନଡ଼ିଆଟାକୁ ଆପଣ ଯେତେବେଳେ ବଲ୍ସ ବନେଇବେ, ସିଏ ଭଲସେ ବାଇଣ୍ଡ ହେବନି। ଦେଖନ୍ତୁ, ଆମର ନଡ଼ିଆ ଏଠି ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ କ୍ଷୀରକୁ ଆଡ଼୍ କରିନେବି। ଏଠି ମୁଁ ଗୋଟେ ଛୋଟ ସାଇଜ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ରେ କ୍ଷୀର ଆଡ଼୍ କରିଛି। ଆକୁ ବି ଭଲ ଭାବରେ ଆମେ ଏଠି ଭାଜି ନେବା। କ୍ଷୀରଟାକୁ ସିଏ ଅବଜର୍ଭ କଲା ପର୍ଯ୍ୟନ୍ତ ଆପଣ ତାକୁ ଏଠି ନଡ଼ିଆକୁ ଫ୍ରାଏ କରିନେବେ। ନଡ଼ିଆକୁ ଏମିତି ବାରମ୍ବାର ଘାଣ୍ଟୁଥିବେ, ତାକି ସେ ଚାରିଆଡ଼େ ଭଲ ଭାବରେ କ୍ଷୀରକୁ ଅବଜର୍ଭ କରିନେବ। ଦେଖନ୍ତୁ, ଆକୁ ଏମିତି କଣ୍ଟିନ୍ୟୁଅସଲି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେଇଛି। ଦେଖନ୍ତୁ, ନଡ଼ିଆ ଆମର ଏଠି ପୁରା ଭଲ ଭାବରେ କ୍ଷୀରକୁ ଅବଜର୍ଭ କରି ନେଇଛି। ଆପଣମାନେ ଦେଖିପାରୁଥିବେ, ନଡ଼ିଆ ଏଠି ଟିକେ ଡ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଚିନିକୁ ଆଡ଼୍ କରିନେବି। ଏସବୁର ମେଜରମେଣ୍ଟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲେଖି ନେଇଥିବି, ଆପଣ ଚେକ୍ କରିନେବେ। ଏବେ ଏଥିରେ ମୁଁ ଚିନିକୁ ଆଡ଼୍ କରି ନେଇଛି। ଆକୁ ଭଲ ଭାବରେ ଆମେ ନଡ଼ିଆ ସହିତ ମିଶାଇ ନେବା। ଚିନିରୁ ପାଣି ବାହାରିଥାଏ। ଚିନିର ପାଣିଟା ପୁରା ଭଲ ଭାବରେ ଶୁଖିଲା ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିବେ। ଦେଖନ୍ତୁ, ଏଠି ସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଇଲାଇଚିକୁ ଆଡ଼୍ କରିବି। ଆପଣଙ୍କୁ ଯଦି ଇଲାଇଚି ଫ୍ଲେଭର୍ ପସନ୍ଦ, ତାହେଲେ ଆପଣ ଏଥିରେ ଆଡ଼୍ କରିନେବେ। ଇଲାଇଚି ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ଖାଇବାକୁ ବି ବହୁତ ଭଲ ଟେଷ୍ଟ ଆସିଥାଏ। ଏସବୁକୁ ଭଲରେ ମିଶାଇ ନେବା ଆମେ ଏଠି। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆମର ଏଠି ନଡ଼ିଆ କୋରା ରେଡ଼ି ହେଇଯାଇଛି ନଡ଼ିଆ ଲଡ଼ୁ ବନେଇବା ପାଇଁ। ବର୍ତ୍ତମାନ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ଇଏ ଥଣ୍ଡା ହେଇଯାଇଛି। ତ ଆକୁ ଆମେ ଏବେ ବଲ୍ସ ବନେଇ ନେବା। ଯେତେବେଳେ ଟିକେ ଟିକେ ଉଷୁମ ଥିବ, ଆପଣ ସେତେବେଳେ ହିଁ ବନେଇବେ। ଆଉ ଯେଉଁ ନଡ଼ିଆ କୋରାକୁ ମୁଁ ଭାଜିଥିଲି, ତାକୁ ଅଳ୍ପ ବାହାର କରି ନେଇଥିଲି, ତାକି ନଡ଼ିଆ ଉପରେ ଆକୁ ମୁଁ ଭଲ ଭାବରେ କୋଟ୍ କରିପାରିବି। ତା ଦ୍ୱାରା ବହୁତ ଭଲ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ଆକୁ ଆପଣ ହାତ ଦ୍ୱାରା କରିକି ଏମିତି ବଲ୍ସ ବନେଇ ନେବେ। ଅଲଗା ଯେଉଁ ଡ୍ରାଏ ନଡ଼ିଆ କୋରା ଆପଣ ରଖିଥିଲେ, ତା ଉପରେ ଏମିତି ଆକୁ କୋଟ୍ କରିନେବେ। ତା ଦ୍ୱାରା ବହୁତ ଭଲ ଦେଖାଯାଇଥାଏ। ସେଥିପାଇଁ ମୁଁ ଏଠି ଯେଉଁ ନଡ଼ିଆକୁ ଭାଜିଥିଲି, ସେଇ ନଡ଼ିଆକୁ ହିଁ ଅଳ୍ପ ବାହାର କରି ନେଇଥିଲି। ଦେଖନ୍ତୁ, ଏଠି ଆମକୁ କୋଟ୍ କରି ରଖିନେଇଛି। ଏପରି ଏଠି ଆମେ ସବୁ ନଡ଼ିଆ ଲଡ଼ୁକୁ ବନେଇ ନେବା। ଦେଖନ୍ତୁ, ଏମିତି ଆପଣ ହାଲକା ହାତରେ ଆକୁ ପ୍ରେସ୍ କରି କରି ଏମିତି ବୁଲେଇ ବୁଲେଇ ଗୋଲ୍ସ ବନେଇ ନେବେ। ତାପରେ ଦେନ୍ ଆପଣ ଡ୍ରାଏ ନଡ଼ିଆରେ ଆକୁ ଏମିତି କୋଟ୍ କରିନେବେ। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ସବୁ ନଡ଼ିଆ ଲଡ଼ୁକୁ ମୁଁ ବନେଇକି ରେଡ଼ି କରିକି ରଖିନେଇଛି। ତ ଚାଲନ୍ତୁ, ଏବେ ଆକୁ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ, ବହୁତ ଇଜି ଆଉ ବହୁତ କମ୍ ଟାଇମ୍ ଭିତରେ ମୁଁ ନଡ଼ିଆ ଲଡ଼ୁ କେମିତି ପ୍ରସ୍ତୁତ କଲି। ଆପଣ ଏହାକୁ ଘରେ ବନାନ୍ତୁ, ଏ ଗଣେଶ ପୂଜାରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video।